ଆଜିର କାର୍ଯ୍ୟକ୍ରମ ଭଞ୍ଜନଗର ଜଳସେଚନ ଉଦ୍ୟମ ବିଭାଗର ଉଦ୍ୟମରେ ପାଞ୍ଚ ଗୋଟି ବିଭାଗକୁ ନେଇ ଏବଂ ଦୁଇ ଜଣଙ୍କ ବିଧାୟକ ଭଞ୍ଜନଗର ଏବଂ ବିଧାୟକ ସୋରଡ଼ାଙ୍କର ନେତୃତ୍ୱରେ ଏଠି ଗୋଟେ ସଚେତନ ଶିବିର ଆୟୋଜନ କରାଯାଇଥିଲା ଯେ ପାଣି ପଞ୍ଚାୟତରେ ଯେଉଁ ପାଣି ଯାଉଛି, ତାକୁ କିଭଳି ଭାବେ ସୁଷମ ଭାବେ ବଣ୍ଟନ କରାଯିବ ଆଉ ଚାଷୀ କେମିତି ପାଣି ପାଇବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆକୁ ଲକ୍ଷ୍ୟ ରଖି ଦୁଇ ବିଧାୟକ 2 ମାସ ପୂର୍ବରୁ ବୌଦ୍ଧରେ ଗୋଟେ ଚେକ୍ ଡ୍ୟାମ୍ ଏବଂ ନୟାଗଡ଼ର ବୃତ୍ତଙ୍ଗରେ ଗୋଟେ ଚେକ୍ ଡ୍ୟାମ୍ କରିବାରେ ସହାୟ କରିଛୁ। ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ସେ ପାଣି ଗଞ୍ଜାମ ଜିଲ୍ଲାର ପ୍ରାୟ ଅଧିକାଂଶ ନିର୍ବାଚନ ମଣ୍ଡଳୀକି ତାକୁ ପ୍ରଭାବିତ ହେବ। ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଦାବେଳେ ତତ୍ପର। ତେଣୁ ଆମେ ମୋହନ ମାଝୀଙ୍କର ନେତୃତ୍ୱକୁ ସ୍ୱୀକାର କରି ଚାଷୀମାନଙ୍କର ପାଖରେ ସବୁ ପ୍ରକାର ଦାବିକୁ ଗ୍ରହଣ କରିବା ପାଇଁ ଦୁଇ ବିଧାୟକ ଆଜି ପ୍ରତିଶ୍ରୁତିବଦ୍ଧ।
ଦେଖନ୍ତୁ, ଯେଉଁ ହରିଗଡ଼ରେ ମେଗା ପ୍ରୋଜେକ୍ଟ ହେଇଛି, ସେଠି ପାଣିର ସୋର୍ସ ହେଇପାରୁନି।
ଦେଖନ୍ତୁ, ଅତୀତର ସରକାର ଚାଷୀ ବିରୋଧୀ ସରକାର ଥିଲା। ମୁଁ ଖୋଲାଖୋଲି ଭାବେ କହିବି, ମେଘା ଲିଫ୍ଟ ଇରିଗେସନର ଅର୍ଥ ବିଜୁ ଜନତା ଦଳ କି ନବୀନ ବାବୁ ବୁଝିପାରିନଥିଲେ। ତେଣୁ ମେଘା ଲିଫ୍ଟ ଇରିଗେସନ ଯେଉଁଟା କରାଯାଏ, ତା ପାଖରେ ତାକୁ ଚେକ୍ ଡ୍ୟାମ୍ ବ୍ୟବସ୍ଥା ବି କରାଯାଏ। ମୁଁ ଯେତେବେଳେ ବିଧାୟକ ହେଲା ପରେ ମୁଁ ଯେତେବେଳେ ଦେଖିଲି, ଚେକ୍ ମାନେ ମେଘା ଲିଫ୍ଟ ଇରିଗେସନ ତିଆରି ହେଇଛି, କିନ୍ତୁ ପାଣିର ବ୍ୟବସ୍ଥା ନାହିଁ। ତାକୁ ଆପଣ ଅଳ୍ପ ଦିନ ଭିତରେ ଦେଖିବେ, ଆମେ ଯେହେତୁ ଚେକ୍ ଡ୍ୟାମ୍ ଯେଉଁ କରୁଛୁ, ସେ ଚେକ୍ ଡ୍ୟାମ୍ ଦ୍ୱାରା ଶହ ଶହ ଏକର ଜମିକୁ ପାଣି ମାଡ଼ିବାର ବ୍ୟବସ୍ଥା ବି କରୁଛୁ।
ସାର୍, ବର୍ତ୍ତମାନ ସମୟରେ ଯେଉଁ ଅଦିନିଆ ଲଗାଣ ବର୍ଷା ଯେଉଁ ହେଇଛି, କ୍ଷୟକ୍ଷତି ହେଇଛି, ଏ ବାବଦରେ ସାର୍ ପ୍ରତିକ୍ରିୟା ଯେମିତି ରଖୁଥିଲେ।
ଇଏ ଆପଣ ନିଶ୍ଚିତ ଭାବେ ମିଡ଼ିଆରୁ ଦେଖିଥିବେ। ଦୁଇ ଭାଇ କାଲି ଫରେଷ୍ଟ ବଙ୍ଗଳାରେ ବସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲୁ ଯେ ଆମ ଅଞ୍ଚଳରେ ଅଦିନିଆ ବର୍ଷା ଫଳରେ ଶହ ଶହ ଏକର ଧାନ ନଷ୍ଟ ହୋଇଛି, ତେଣୁ ଆକୁ ତୁରନ୍ତ ବିଚାରକୁ ନିଆଯାଉ। ଧନ୍ୟବାଦ ଦେବି ମୋର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସିଏ ଏକ ଘଣ୍ଟା ଭିତରେ ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେଉଁ ଯେଉଁ ଏରିଆରେ ଅଦିନିଆ ବର୍ଷା ହେଇକି ଧାନ କ୍ଷତି ହୋଇଛି, ତୁରନ୍ତ ତା'ର କ୍ଷତିପୂରଣ ଆର୍ଆଇମାନଙ୍କୁ ପଠାଅ, ଦେଖ, ସେ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ଏ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
Thank you.